ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ ପାଇଁ କାପାସିଟର ଡିସିକୁ ବ୍ଲକ୍ କରେ ଓ ଏସିକୁ ଏଲାଉ କରେ। ତ ଏଇଟା ଗୋଟେ କମନ୍ କୋଶ୍ଚିନ୍, କେଉଁ ଇଣ୍ଟରଭ୍ୟୁରେ ହେଉ କି ତୁମ କ୍ଲାସ୍ରେ ବି ହେଉ, ତୁମେ ନିଶ୍ଚିତ ଭାବେ ତୁମେ ଏ କୋଶ୍ଚିନ୍କୁ ଫେସ୍ କରିଥିବ, କିମ୍ବା ଇଣ୍ଟରଭ୍ୟୁ ଯଦି ତୁମେ କ'ଣ ଫେସ୍ କରିପାର ଫ୍ୟୁଚର୍ରେ। ତ କ'ଣ ପାଇଁ ଯେ ଆମେ କାପାସିଟର କ'ଣ ପାଇଁ ଡିସିକୁ ବ୍ଲକ୍ କରେ ଆଉ ଏସିକୁ ଏଲାଉ କରେ? ତୁମେ ବିଭିନ୍ନ ପ୍ରକାର ଫିଲ୍ଟର ବି ପଢ଼ିଥିବ, pi filter, choke input filter, capacitor filter। ତ କାହିଁକି ଫିଲ୍ଟର ଆମେ ଲଗାଉଛୁ? ଫିଲ୍ଟର ଲଗାଇବାର କାରଣ ହେଉଛି ଆମେ ଯେଉଁ ଯେତେବେଳେ ରେକ୍ଟିଫାୟର ୟୁଜ୍ କରୁଛେ, ତ ଏସିକୁ ଡିସିରେ କନଭର୍ଟ କରୁଛେ, ଆଉ କିନ୍ତୁ ସେଇଟା ପ୍ରପର୍ ଡିସି ହେଉନି ନା। ତ ଆମେ ସେ କ'ଣ ହେଉଛି, ଯେତେବେଳେ ଆମେ ଏସିକୁ ଡିସିରେ କରୁଛେ, ଏସିର ଇନପୁଟ୍ଟା ଏମିତି ରହୁଛି, ଯେତେବେଳେ ତାର ଆଉଟପୁଟ୍ଟା ପାଉଛେ ଖାଲି ଏମିତି ପାଉଛେ। ଧର ଏଇଟା ଆମର ଯେତେବେଳେ ଏଇଟା କିମ୍ବା ଏମିତି ପାଉଛେ, ଠିକ୍ ଅଛି। ତ ଏଇଟା ହେଉଛି କ'ଣ ଆକ୍ଚୁଆଲି ଡିସି? କ'ଣ ଡିସି ହେଉଛି ଗୋଟେ ଏମିତି ସିଧା ହେବା କଥା, କିନ୍ତୁ ଯେହେତୁ ଏମିତି ହେଉଛି, ଏଗୁଡ଼ା ହେଉଛି କ'ଣ ରିପୁଲ୍, ମାନେ ଏସି କମ୍ପୋନେଣ୍ଟ ରହିଯାଉଛି। ତ ଏଇ ଏସି କମ୍ପୋନେଣ୍ଟକୁ ଫିଲ୍ଟର କରିବା ପାଇଁ ଆମେ ବି କାପାସିଟର ୟୁଜ୍ କରୁଛେ। କାହିଁକି? କାପାସିଟର କ'ଣ ହେବ, ଏସି କମ୍ପୋନେଣ୍ଟକୁ ଆବଜର୍ଭ କରିଦେବ, ଆଉ ଡିସିକୁ ବ୍ଲକ୍ କରିବା ହେତୁ ଡିସିକୁ ସେ ବାଇପାସ୍ କରିଦେବ, ଯାହାଫଳରେ ଡିସିଟାକୁ ଆମେ କ'ଣ ଆଉଟପୁଟ୍ରେ ଆମେ ସେଇଟାକୁ ପାଇବା, ଠିକ୍ ଅଛି। ତ ସେଥିପାଇଁ ଆମେ କାପାସିଟର, ଏଥିରୁ ଆମେ ଜାଣିଲେ ଯେ କାପାସିଟର କ'ଣ ଡିସିକୁ ବ୍ଲକ୍ କରୁଛି। ତ କାହିଁକି ବ୍ଲକ୍ କରୁଛି ଆଉ ଏସିକୁ କାହିଁକି ଏଲାଉ କରୁଛି, ଏଥିରେ ଆମେ ସେଇଟାକୁ ପୁରା ବ୍ରିଫଲି ଡିସ୍କସ୍ କରିବା, ଯାହାଫଳରେ ତୁମେ ପୁରା ତୁମର କନସେପ୍ଟ କ'ଣ ବିଲ୍ଡ ହେବ। ତ ଆଗକୁ ବଢ଼ିବା। ତ ପ୍ରଥମେ ଆମେ ଜାଣିବା ଯେ କାପାସିଟର କ'ଣ ପାଇଁ ଡିସିକୁ ବ୍ଲକ୍ କରୁଛି, ତାପରେ ଜାଣିବା କାହିଁକି ଏସିକୁ ଏଲାଉ କରୁଛି, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଜାଣିବା ଡିସିକୁ କ'ଣ ପାଇଁ ବ୍ଲକ୍ କରୁଛି। ତ କାପାସିଟର ତ ଆଶା କରୁଛି ସମସ୍ତେ ଦେଖିଥିବ। ତ ଏଇଟା ହେଉଛି କାପାସିଟର। ତ ଯେମିତି ଏଇଟା ଗୋଟେ କାପାସିଟର ଦେଖାଉଛି, ଏଇଟା ଗୋଟେ କାପାସିଟର ଦେଖାଉଛି। ତ ତୁମେ ବି ଭାବୁଥିବ ଯେ ଯଦି ଡିସିରେ କାପାସିଟର ନାହିଁ, ତାହେଲେ ଡିସି କାପାସିଟର କେଉଁଠୁ ଆସିଲା? ତ ସିଏ ତ ଡିସି କାପାସିଟର ନୁହଁ, ସେଇଟା ହେଉଛି ପୋଲାରାଇଜ୍ କାପାସିଟର। ଗୋଟେ ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ। ତ ଡିସିରେ ସେଇଟା ୟୁଜ୍ କରିବାରେ ତାର ବିଭିନ୍ନ ପ୍ରକାର କ'ଣ ରହିପାରୁଛି, ଫିଲ୍ଟର ପାଇଁ କେଉଁଠି ୟୁଜ୍ କରାହେଉଛି, କେଉଁଠି ମାନେ ଡିଫରେଣ୍ଟ କେସ୍ରେ ସେଇଟା ୟୁଜ୍ କରାହେଉଛି, ନୁହେଁ କି ସେଥିରେ ସେଇଟା ଡିସିକୁ ଏଲାଉ କରୁଛି, ଠିକ୍ ଅଛି। ତ କାପାସିଟର ଆମେ ନର୍ମାଲି ସିମ୍ବଲ୍ ଜାଣିଛେ କ'ଣ, ଏମିତି ପାରାଲାଲ ପ୍ଲେଟ୍ କାପାସିଟର, ଠିକ୍ ଅଛି। ଏଇଟା ହେଉଛି କାପାସିଟର। ତ ବ୍ୟାଟେରୀର କ'ଣ ଗୋଟେ ଛୋଟ ଗୋଟେ ବଡ଼, କିନ୍ତୁ କାପାସିଟର ଦୁଇଟା ଯାକ ସମାନ, ଠିକ୍ ଅଛି। ଏଇଟା ହେଉଛି କାପାସିଟର, ଠିକ୍ ଅଛି। ତ ଏବେ ଜାଣିବା, ପ୍ରଥମେ ଆମେ ଜାଣିବା ଯେ ଡିସିକୁ କାହିଁକି ସେ ବ୍ଲକ୍ କରୁଛି। ତ ମୁଁ ଏଇଟା ହେଉଛି ଏଇ ପିକ୍ଚର ତୁମେ ଦେଖ, ଏଇଠି ହେଉଛି କ'ଣ ଗୋଟେ ବ୍ୟାଟେରୀ ଲାଗିଛି, ଏଇଟା ହେଉଛି ପଜିଟିଭ୍, ଏଇଟା ନେଗେଟିଭ୍। ତ ମାନ ଏଇ କାପାସିଟର ଯେତେବେଳେ ଆମେ ଲଗେଇଲେ, ଏଇ ଯେଉଁ ପଜିଟିଭ୍ ଅଛି ଏଗୁଡ଼ା ସବୁ ଭୁଲିଯାଅ, ଯେତେବେଳେ ଆମେ ଲଗେଇଲେ, ଛାଡ଼ ଏଇ ଚିତ୍ରଟାକୁ ମନେ ରଖ। ତ ଏଇଠି ଆମେ ଆଉ ଗୋଟେ ଫିଗର କରୁଛେ, ଏଇଟା ହେଉଛି କାପାସିଟର, ଠିକ୍ ଅଛି। ଏଇଠି ଧର ମୁଁ ଗୋଟେ ବ୍ୟାଟେରୀ ଲଗେଇଦେଲି, ଠିକ୍ ଅଛି। ତ କ'ଣ ହେଉଛି, କାପାସିଟର ପ୍ରଥମେ ଡିସଚାର୍ଜ, କାପାସିଟର ପୁରା ଡିସଚାର୍ଜ ଥିଲା। ଯେତେବେଳେ ମୁଁ ତା ଆଉ କାପାସିଟର ମଝିରେ କ'ଣ ଇନ୍ସୁଲେସନ୍ ଅଛି, ଯେଉଁଟାକି ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍। ତ ଏ ପ୍ଲେଟ୍ରୁ ଗୋଟେ ପରସ୍ପରକୁ ପରସ୍ପର ଭିତରେ କିଛି କନେକ୍ଟିଭିଟି ନାହିଁ, ପରସ୍ପର ଏଇ ମାନେ ପ୍ଲେଟ୍ ମଧ୍ୟରେ କ'ଣ ଅଛି, କାପାସିଟର ପ୍ଲେଟ୍ ମଧ୍ୟରେ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଅଛି, ଆମେ ଜାଣୁଛେ, ଠିକ୍ ଅଛି। ତ ଯେଉଁ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଅଛି, ଏଇଟା ହେଉଛି କାପାସିଟର, ଠିକ୍ ଅଛି। କାପାସିଟର ଏଇଟା ହେଉଛି ଦୁଇଟା ପ୍ଲେଟ୍, ତା ମଝିରେ କ'ଣ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଅଛି। ଏଇଟା ହେଉଛି ଧର ଆମେ ବ୍ୟାଟେରୀ ଗୋଟେ ଲଗେଇଛେ, ବ୍ୟାଟେରୀ ଲଗେଇଲେ କାପାସିଟର କ'ଣ ଥିଲା, ଇନିସିଆଲି ଡିସଚାର୍ଜ ଥିଲା, ମାନେ ସେଇଟା ନ୍ୟୁଟ୍ରାଲ୍ ଥିଲା। କିନ୍ତୁ ଯେତେବେଳେ ବ୍ୟାଟେରୀ ଲଗେଇଦେଲେ, ଏଇ ଯେଉଁ ବ୍ୟାଟେରୀର ଗୋଟେ ପୋଟେନ୍ସିଆଲ୍ ଅଛି। ତ ମାନିନିଅ ମୁଁ ଏଇଟା 5 ଭୋଲ୍ଟ ବ୍ୟାଟେରୀ ମୁଁ ଲଗେଇଦେଲି, ତ ଏଇ ଯେଉଁ ବ୍ୟାଟେରୀର ପଜିଟିଭ୍ ଆଉ କାପାସିଟରର ଏଇ ଯେଉଁ ପ୍ଲେଟ୍, ଆ ଭିତରେ କ'ଣ ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ହେଲା, ମାନେ ପ୍ଲେଟ୍ଟା ନ୍ୟୁଟ୍ରାଲ୍ ଅଛି, କିନ୍ତୁ ଏଇଟା ଏ ଟର୍ମିନାଲଟା ପଜିଟିଭ୍, କିଛି ଗୋଟେ ପୋଟେନ୍ସିଆଲ୍ ଅଛି। ତ ପୋଟେନ୍ସିଆଲ୍ ଅଛି ମାନେ କ'ଣ, ଇଲେକ୍ଟ୍ରନ୍ କ'ଣ ହେବ, ଇଲେକ୍ଟ୍ରନ୍ କ'ଣ ହେବ ନା ଏଇଠୁ ଇଏ ପଜିଟିଭ୍ ଆଡ଼କୁ ଫ୍ଲୋ କରିବ, ଯାହାଫଳରେ ଏଇ ପ୍ଲେଟ୍ଟା କ'ଣ ପଜିଟିଭ୍ ହେଇଯିବ, ଯାହାଫଳରେ ପଜିଟିଭ୍ରେ ଯେଉଁ ପ୍ଲେଟ୍ଟା ଲାଗିଛି ସେଇଟା ପଜିଟିଭ୍ ହେଇଯିବ। କାହିଁକିନା ଏଇ କରେଣ୍ଟ ଆମେ ଜାଣିଛେ କରେଣ୍ଟ କ'ଣ ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ। ଧର ମୁଁ ଏଇଠି ଗୋଟେ କଣ୍ଡକ୍ଟର ନେଲି, ଏଇଠି ଗୋଟେ ବ୍ୟାଟେରୀ ଅଛି, ମୁଁ ବ୍ୟାଟେରୀରେ ଏଇଟାକୁ କନେକ୍ଟ କରିଦେଲି, କରେଣ୍ଟ କେଉଁଠୁ ଫ୍ଲୋ ହେବ, ଇଲେକ୍ଟ୍ରନ୍ ଫ୍ଲୋ ହେବ ନେଗେଟିଭରୁ ପଜିଟିଭ୍ କି, କିନ୍ତୁ କରେଣ୍ଟ ଫ୍ଲୋ ହେବ ପଜିଟିଭରୁ ନେଗେଟିଭ୍ କି, ହଁ କି ନାହିଁ? କାହିଁକି ନା କରେଣ୍ଟ ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ ସବୁବେଳେ ପୋଟେନ୍ସିଆଲ ବାଲାନ୍ସ କରିବାକୁ ଚାହେଁ, ସେଥିପାଇଁ ସିଏ କ'ଣ ଫ୍ଲୋ ହେବାକୁ ଚେଷ୍ଟା କରିବ। ଆମେ ଗୋଟେ ଧର ଟାଙ୍କି ଦୁଇଟା ଟାଙ୍କି ଅଛି, ଗୋଟେ ଟାଙ୍କିରେ ବହୁତ ପାଣି ଅଛି, ଏଇ ଯାଏଁ ପାଣି ଅଛି, ଗୋଟେ ଟାଙ୍କିରେ ଏଇ ଯାଏଁ ପାଣି ଅଛି। ମୁଁ ଆ ଭିତରେ ଧର ଗୋଟେ ପାଇପ୍ରେ କନେକ୍ଟ କରିଦେଲି, ତ ଯେପର୍ଯ୍ୟନ୍ତ ପୋଟେନ୍ସିଆଲ କେଉଁ ଟାଙ୍କିରେ ଅଧିକ, ଯେଉଁଥିରେ ଅଧିକ ପାଣି ଅଛି ସେଥିରେ ପୋଟେନ୍ସିଆଲ ଅଧିକ, ମାନେ ପୋଟେନ୍ସିଆଲ ମାନେ ଧର ଏନର୍ଜି, ମୁଁ କହିବି ଏନର୍ଜି କେଉଁଥିରେ ଅଧିକ, ଯେଉଁଥିରେ ଅଧିକ ପାଣି ଅଛି। ତ ଯେଉଁଥିରେ କମ୍ ପାଣି ଅଛି, ତ ଏ ପାଣି ଏଇ ଯେଉଁ ପାଇପ୍ରେ କ'ଣ ପାଣି ଫ୍ଲୋ କରିବ, ଏ ଯେଉଁ ଟ୍ୟାଙ୍କରେ ଅଧିକ ପାଣି ଅଛି ସେଇ ଟ୍ୟାଙ୍କରୁ ଯେଉଁ ଟ୍ୟାଙ୍କରେ କମ୍ ପାଣି ଅଛି ସେଇ ଟ୍ୟାଙ୍କକୁ ଫ୍ଲୋ କରିବ। କେଉଁ ଯାଏଁ ଫ୍ଲୋ କରିବ, ଯେ ପର୍ଯ୍ୟନ୍ତ ଦୁଇଟା ଯାକ ଟ୍ୟାଙ୍କରେ ସମାନ ପାଣି ନ ହେଇଛି। ତାମାନେ ଯେପର୍ଯ୍ୟନ୍ତ ପୋଟେନ୍ସିଆଲ ସମାନ ନ ହେଇଯାଇଛି ଏଇଥିରେ ଫ୍ଲୋ ହେଲା ପାଣି, ସେ ପାଣି ଫ୍ଲୋଟାକୁ ତୁମେ ଭାବ ଯେ କରେଣ୍ଟ ଫ୍ଲୋ। ତ ସେମିତି ଏଇ ଯେତେବେଳେ ମୁଁ ଏଇଠି କାପାସିଟରରେ ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିଦେଲି, ତ ବ୍ୟାଟେରୀଟାର ପଜିଟିଭ୍ ଟର୍ମିନାଲରେ କ'ଣ ପୋଟେନ୍ସିଆଲ୍ ଅଛି, କିନ୍ତୁ କାପାସିଟର ନ୍ୟୁଟ୍ରାଲ୍ ଥିଲା। ତ ଯେହେତୁ ଏଠି କିଛି ଗୋଟେ ପୋଟେନ୍ସିଆଲ୍ ଅଛି, ସିଏ କ'ଣ କରିବ, ଏଇ ପ୍ଲେଟ୍ଟାକୁ।
ଏ ପ୍ଲେଟ୍ଟା ତ ନ୍ୟୁଟ୍ରାଲ୍ ଅଛି, କିନ୍ତୁ ଏ ଦୁଇଟା ଯାକ ତ ମାନେ କ'ଣ ସେମ୍ ପୋଟେନ୍ସିଆଲ୍ ହେବାକୁ ଚେଷ୍ଟା କରିବେ ନା, ଯେପର୍ଯ୍ୟନ୍ତ ସେମ୍ ହୋଇନାହାନ୍ତି କରେଣ୍ଟ ଫ୍ଲୋ କରିବ। ସେଥିପାଇଁ କରେଣ୍ଟ ଫ୍ଲୋ କରିକି ଏଇଟା କ'ଣ ହେଇଯିବ? ପଜିଟିଭ୍। ଏଇ ଯେଉଁ ଏଇଟା ଯେହେତୁ ପଜିଟିଭ୍ ଟର୍ମିନାଲ୍ ବ୍ୟାଟେରୀର, ସେଥିପାଇଁ ଏ ପ୍ଲେଟ୍ଟା ବି ପଜିଟିଭ୍ ହେଇଯିବ। ଆଉ ଏ ପ୍ଲେଟ୍ଟା ଯେହେତୁ ନେଗେଟିଭ୍ ଟର୍ମିନାଲ୍, ଏ ପ୍ଲେଟ୍ଟା ବି ପୋଟେନ୍ସିଆଲ୍ ଦୁଇଟା ଯାକ ଭିତରେ କ'ଣ ସମାନ ହେଇଯିବ, ଯାହାଫଳରେ ଏ ପ୍ଲେଟ୍ଟା ବି ନେଗେଟିଭ୍ ହେଇଯିବ। ତ ସେଇ ଗୋଟାକ ଏଇ ପିକ୍ଚରରେ ଏଠି ଶୋ କରିଛି। ଦେଖ, ଏଇଟା ହେଉଛି କ'ଣ? ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ଏଇଟା ପଜିଟିଭ୍ ଟର୍ମିନାଲ୍, ଏଇଟା ନେଗେଟିଭ୍ ଟର୍ମିନାଲ୍। ତ ଏଇଠୁ କ'ଣ ଇଲେକ୍ଟ୍ରନ୍ ଫ୍ଲୋ ହେଲା, ଏଇଥିରକୁ ଆସିଲା ହାରି। ତ ଯାହାଫଳରେ ଆମର କ'ଣ ହେଲା? ଏ ପ୍ଲେଟ୍ଟା ପଜିଟିଭ୍ ମେଣ୍ଟେନ୍ ହେଇଗଲା। କାହିଁକିନା ଦୁଇଟା ଯାକ ପ୍ଲେଟ୍ର କ'ଣ, ଦୁଇଟା ଯାକ ପ୍ଲେଟ୍ର ସବୁବେଳେ ଏନର୍ଜିଟା ହାୟର ଲେଭେଲରୁ ଲୋୟର ଲେଭେଲକୁ ଯିବା ପାଇଁ ଚେଷ୍ଟା କରିବ, ହଁ କି ନାହିଁ? ତ ଧର ମୁଁ କହୁଛି ଆମର ହିଟ୍ ଏନର୍ଜି, ଗୋଟେ ରଡ଼୍ଟା ତାତିଛି, ତା ପାଖରେ ଆଉ ଗୋଟେ ଥଣ୍ଡା ରଡ଼୍ ତା ଉପରକୁ ଲଗେଇବା। ଯେଉଁ ରଡ଼୍ଟା ତାତିଛି ସିଏ କ'ଣ କରିବ? ଥଣ୍ଡା ରଡ଼୍କୁ ତତଲା କରିଦେବ। କାହିଁକିନା ହିଟ୍ଟା କ'ଣ, ହିଟ୍ଟା ତତଲା ରଡ଼୍ରୁ ଯେଉଁଟା ଥଣ୍ଡା ରଡ଼୍ ଅଛି ସେଥିରୁ ଟ୍ରାନ୍ସଫର୍ ହେବ। ତ ହାୟରରୁ ଲୋୟରକୁ ଟ୍ରାନ୍ସଫର୍ ହେଉଛି। ସେମିତି ଏଇ ଯେଉଁ ଆର ଯେଉଁ ପଜିଟିଭ୍ ପୋଟେନ୍ସିଆଲଟା ସିଏ କ'ଣ ଏ ପ୍ଲେଟ୍କୁ ଚାର୍ଜ କରିବ, ଦୁଇଟା ଯାକ ଭିତରେ ପୋଟେନ୍ସିଆଲ୍ ବାଲାନ୍ସ କରିବା ପାଇଁ। ତ ଯେତେବେଳେ ପୋଟେନ୍ସିଆଲ୍ ଏଇଟା ଯେତିକି ଭୋଲ୍ଟେଜ୍ ଅଛି, ଧର 5 ଭୋଲ୍ଟ, +5 ଭୋଲ୍ଟ ଅଛି, ତ ଇଏ +5 ଭୋଲ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ଚାର୍ଜ କରିଦେବ, ପଜିଟିଭ୍ ଚାର୍ଜ। ତ ଇଏ ସେମିତି ଧର ନେଗେଟିଭ୍ 5 ଭୋଲ୍ଟ ଅଛି, ତ ଇଏ ବି ସେମିତି ନେଗେଟିଭ୍ 5 ଭୋଲ୍ଟ ହେଲା ପର୍ଯ୍ୟନ୍ତ ଏଇଟାକୁ ଚାର୍ଜ କରିଦେବ। ଯାହାଫଳରେ ସେ ଯେଉଁ ଚାର୍ଜ କରୁଛି ବହୁତ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ, ଯେଉଁଟାକୁ ଆମେ କହୁଛେ ଟ୍ରାନଜିଏଣ୍ଟ ପିରିୟଡ଼, ମାନେ ବହୁତ ଫ୍ରାକ୍ସନ୍, ହଠାତ୍ ଆମେ ଲଗେଇଲେ ମାନେ ହଠାତ୍ ଚାର୍ଜ କରିଦେଲା, ଯାହାଫଳରେ ସେଇ ସମୟରେ ହିଁ ଯେତିକି କରେଣ୍ଟ ଫ୍ଲୋ ହେଇଗଲା ସେଇ ଟ୍ରାନଜିଏଣ୍ଟ। ସେଥିପାଇଁ କୁହାଯାଏ କେବଳ ଟ୍ରାନଜିଏଣ୍ଟ କେସ୍ରେ ହିଁ କ'ଣ କାପାସିଟରରେ କରେଣ୍ଟ ଫ୍ଲୋ କରେ, ମାନେ ହଠାତ୍ ଯେଉଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ତାପରେ ଷ୍ଟେଡି ଷ୍ଟେଟ୍, ମାନେ ଧର କାପାସିଟର ଲଗାଉ ଲଗାଉ ହିଁ ଚାର୍ଜ ହେଇଗଲା, ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ କରେଣ୍ଟଟା ଫ୍ଲୋ ହେଇଗଲା, ତାପରେ ସେ ଷ୍ଟେଡି କାପାସିଟର ସେମିତି ଚାର୍ଜ ହେଇକି ରହିଲା, ଆଉ କରେଣ୍ଟ ଫ୍ଲୋ ହେଲା ନାହିଁ। କାହିଁକିନା ସେ ତ ଅଲରେଡ଼ି ଦୁଇଟା ଯାକ ପୋଟେନ୍ସିଆଲ୍ ମେଣ୍ଟେନ୍ ହେଇଗଲା ନା, ଏ ପ୍ଲେଟ୍ ଆଉ ଏ ପଜିଟିଭ୍ ଟର୍ମିନାଲ୍, ଏ ପ୍ଲେଟ୍ ଆଉ ନେଗେଟିଭ୍ ଟର୍ମିନାଲ୍ ମେଣ୍ଟେନ୍ ହେଇଗଲା, ତ ଆଉ କରେଣ୍ଟ ଫ୍ଲୋ ହେଲା ନାହିଁ। ସେଥିପାଇଁ ୱାନ୍ସ ସେ ଚାର୍ଜ ହେଇଗଲା ମାନେ ଷ୍ଟେଡି ଷ୍ଟେଟ୍କୁ ପଳେଇ ଆସୁଛି, ଯାହାଫଳରେ ଆଉ ଡିସିରେ କ'ଣ ଆଉ କରେଣ୍ଟ ଫ୍ଲୋ ହେବାର ନାହିଁ। କିନ୍ତୁ ଏସିରେ କ'ଣ ହେଉଛି ନା, ଦେଖ, ଏଇଟା ହେଉଛି ଏସି। ତ କାପାସିଟର ସେ ଇଏ ଗୋଟେ କାପାସିଟର, ଇଏ ଗୋଟେ କାପାସିଟର, ମାନେ କାପାସିଟର ଗୋଟିଏ କାପାସିଟର ଦୁଇଟା ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍। ତ ଗୋଟେ ମିନିଟ୍, ହଁ, ତ ଇଏ ଗୋଟେ ପ୍ଲେଟ୍। ତ ଯେତେବେଳେ ଆମେ ଏଥିରେ ଏସି ଦେଲେ, ମାନିନିଅ ଏସି ଏବେ positive half cycle, positive half ସାଇକେଲରେ କ'ଣ ହେଉଛି ନା, ଦେଖ, ଯେତେବେଳେ ଏସି କ'ଣ, ଏସିର ଗୋଟେ ଅଛି ପଜିଟିଭ୍ ହାଫ୍ ସାଇକେଲ, ଗୋଟେ ଅଛି ନେଗେଟିଭ୍ ହାଫ୍ ସାଇକେଲ। ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ଏସି ଆସିବ, ତ ପଜିଟିଭ୍ ହାଫ୍ ସାଇକେଲ ଏ ଟର୍ମିନାଲଟା ପଜିଟିଭ୍, ଏ ଟର୍ମିନାଲଟା ନେଗେଟିଭ୍। ତ ପଜିଟିଭ୍ ହାଫ୍ ସାଇକେଲ କ'ଣ, ସେ ଯେତେବେଳେ ଜିରୋରୁ ଆରମ୍ଭ ହେଉଛି ଚାର୍ଜ କରି କରି ଯାଉଛି, ତ ଏ ପ୍ଲେଟ୍ କ'ଣ ନା ଚାର୍ଜ ହେଇ ହେଇଯିବ। କିନ୍ତୁ ଯେତେବେଳେ ମ୍ୟାକ୍ସିମମ୍ ଭୋଲ୍ଟେଜ୍ ଏଇଟା ଭି ଆର ଯେତେବେଳେ ପିକ୍ରେ ପହଞ୍ଚିବ, ଏତିକିରେ ଯେତେବେଳେ ପହଞ୍ଚିବ, ଇଏ କ'ଣ ହେବ? ତାପରେ ଡିସଚାର୍ଜ ହେବା ଷ୍ଟାର୍ଟ କରିବ, ହଁ କି ନାହିଁ? ଡିସଚାର୍ଜ ହେଇକି ପୁଣି ଜିରୋ ହେଇଯିବ। ପୁଣି ଯେତେବେଳେ ନେଗେଟିଭ୍ ହେଇଗଲା, ତ ସିମିଲାରଲି ଏ ପ୍ଲେଟ୍ଟା ନେଗେଟିଭ୍ ଥିବ, ଇଏ ସେମିତି। ତ ଯେତେବେଳେ ନେଗେଟିଭ୍ ହେଇଗଲା, ପୁଣି ଏ ପ୍ଲେଟ୍ କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ। ପୁଣି ଏ ପ୍ଲେଟ୍ କ'ଣ ହେବ? ସେମିତି ନେଗେଟିଭ୍ରେ ଚାର୍ଜ ହେବ। ନେଗେଟିଭ୍ରେ ଚାର୍ଜ ହେଇ କେଉଁ ଯାକେ ହେବ? ମାଇନସ୍ ଭି ମ୍ୟାକ୍ସିମମ୍, ଆର ଯେତିକି ମ୍ୟାକ୍ସିମମ୍ ଭୋଲ୍ଟ ଅଛି ଏଇ ଯାକେ କ'ଣ, ଏଇ ଯାକେ ଏମିତି ଜିରୋରୁ ଏମିତି ଷ୍ଟାର୍ଟ ହେଇ କ'ଣ ନେଗେଟିଭ୍ ଚାର୍ଜ ଯାକେ ପୁରା ପିକ୍ ଯାକେ ଆସିବ। ପୁଣି ଯେତେବେଳେ ସିଏ ଧୀରେ ଧୀରେ ପୁଣି ଡାଉନ୍ ହେବ, ପୁଣି ଇଏ ଡିସଚାର୍ଜ ହେବ। ତ ସେମିତି ମାନେ ଆମର ସେକେଣ୍ଡକୁ କେତେ 50ଟା ସାଇକେଲ ମାନେ କ'ଣ, ତ 50ଟା ସାଇକେଲ ମାନେ କ'ଣ, ତ ପ୍ରତି ସାଇକେଲରେ ସେ କ'ଣ ଥରେ ପଜିଟିଭ୍ ଥରେ ନେଗେଟିଭ୍, ଆଉ ପ୍ରତି ପଜିଟିଭ୍ରେ ଥରେ ବଢ଼ୁଛି ପୁଣି କମୁଛି, ଚାର୍ଜ ହେଉଛି ଡିସଚାର୍ଜ ହେଉଛି, ନେଗେଟିଭ୍ରେ ସେମିତି ଚାର୍ଜ ହେଉଛି ଡିସଚାର୍ଜ, ପ୍ରତି ସାଇକେଲରେ ତାର ଦୁଇଥର ପୋଲାରିଟି ଚେଞ୍ଜ ହେଉଛି, ଆଉ ପ୍ରତି ସାଇକେଲରେ ଦୁଇଥର ଚାର୍ଜ ଡିସଚାର୍ଜ ହେଉଛି, ଚାର୍ଜ ହେଲା ଡିସଚାର୍ଜ ହେଲା, ଚାର୍ଜ ହେଲା ଡିସଚାର୍ଜ ହେଲା, ହଁ କି ନାହିଁ? ଯାହାଫଳରେ ଏଇଟା କ'ଣ ଏସିରେ କଣ୍ଟିନ୍ୟୁ କଲା, ହଁ କି ନାହିଁ? କାହିଁକି ନା କାପାସିଟର ଭିତରେ କରେଣ୍ଟଟା ଫ୍ଲୋ ହେଉନି, ଏଇଗୁଟା କ'ଣ ଚାର୍ଜ ହେଉଛି ପୁଣି ଡିସଚାର୍ଜ ହେଉଛି, ଚାର୍ଜ ହେଉଛି ପୁଣି ଡିସଚାର୍ଜ ହେଉଛି। ଏଇଠି ଯେଉଁ ଦୁଇଟା ଆରୋ ଦେଖେଇଛି ଏଇଥିରେ କ'ଣ ଚାର୍ଜ ହେଲା, ଏଇ ଯେଉଁ ତଳପଟକୁ ଯେଉଁ ଆରୋଟା ଅଛି ତା ମାନେ ଡିସଚାର୍ଜ ହେଲା। ତ ନେଗେଟିଭ୍ ପ୍ଲେଟ୍ କଥା ବି ସେଇଆ, ଏଇ ପ୍ଲେଟ୍ କଥା ବି ସେଇଆ। ତ ମୁଁ ଏଇ ଗୋଟାକର ପଜିଟିଭ୍ ପ୍ଲେଟ୍ର ଏକ୍ଜାମ୍ପଲ୍ ଦେଲି, ଯେତେବେଳେ ଏଇଟା ପଜିଟିଭ୍ ହେଲା ଏଇଟା ପଜିଟିଭ୍ ହେଇଗଲା, ଯେତେବେଳେ ନେଗେଟିଭ୍ ହେବ ନେଗେଟିଭ୍। ତ ଏଇଟା ଯେତେବେଳେ ପଜିଟିଭ୍ ଅଛି ଏଇଟା ନେଗେଟିଭ୍ ଅଛି, ତ ଏଇଟା ନେଗେଟିଭ୍। ତ ଏଇ ତୁମେ କହିଛ ଏ ପ୍ଲେଟ୍ କଥା କାହିଁ କହିଲେନି? ତ ଗୋଟିଏ ପ୍ଲେଟ୍ କଥା କହିଲି ମାନେ ଧର ଏଇ ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲରେ ଅଛି ଇଏ ପଜିଟିଭ୍ ଆଉ ଇଏ ନେଗେଟିଭ୍ ଥିବ, ଯେତେବେଳେ ନେଗେଟିଭ୍ ହାଫ୍ ସାଇକେଲରେ ଇଏ ପଜିଟିଭ୍ ଇଏ ନେଗେଟିଭ୍, ହଁ କି ନାହିଁ? ବାସ୍। ତ ପଜିଟିଭ୍ ହାଫ୍ ସାଇକେଲରେ ସିଏ ବଢ଼ି ବଢ଼ିଯିବ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ, ଭି ମ୍ୟାକ୍ସ ପର୍ଯ୍ୟନ୍ତ, ତାପରେ ପୁଣି କମିବ ଜିରୋକୁ, ତାମାନେ ଏଇଟା ଚାର୍ଜ ହେଲା ପୁଣି ଡିସଚାର୍ଜ ହେଲା ସାଙ୍ଗେ ସାଙ୍ଗେ, ପୁଣି ନେଗେଟିଭ୍ ହାଫ୍ ସାଇକେଲରେ ସେମିତି ଚାର୍ଜ ହେବ ପୁଣି ଡିସଚାର୍ଜ ହେବ। ତ ଏମିତି କାପାସିଟର କ'ଣ ହେଲା ନା ଏସିରେ continue charge discharge charge discharge, ଯେହେତୁ କଣ୍ଟିନ୍ୟୁ ଚାର୍ଜ ଡିସଚାର୍ଜ ହେଉଛି ଆମେ ସେଥିପାଇଁ କହୁଛେ ସେ ଯେ କଣ୍ଟିନ୍ୟୁ କରେଣ୍ଟ ଫ୍ଲୋ କଲା। କିନ୍ତୁ ଡିସିରେ କ'ଣ ହେଉଛି, ଯେତିକିବେଳେ ଆମେ ହଠାତ୍ ସେଥିରେ ବ୍ୟାଟେରୀ ଲଗେଇଦେଲେ ସେଇ ସମୟରେ ହଠାତ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ସେ କ'ଣ କରେଣ୍ଟ ଫ୍ଲୋ ହେଇଗଲା, ତାପରେ ଷ୍ଟେଡି ଷ୍ଟେଟ୍ରେ ସେମିତି ରହିଲା, ଆଉ ସେଥିରେ କରେଣ୍ଟ ଫ୍ଲୋ ହେଲାନି। ସେଥିପାଇଁ ଆମେ କହୁଛେ କାପାସିଟର କ'ଣ ଡିସିକୁ ବ୍ଲକ୍ କରୁଛି, ସେଥିରେ କରେଣ୍ଟ ଫ୍ଲୋ ହେଉନି। କିନ୍ତୁ ଏସିରେ କ'ଣ ଚାର୍ଜ ହେଉଛି ଡିସଚାର୍ଜ ହେଉଛି, ଚାର୍ଜ ହେଉଛି ଡିସଚାର୍ଜ ହେଉଛି, ଯାହାଫଳରେ ଆମେ କହୁଛେ ଏସିକୁ ସେ କ'ଣ ଏଲାଉ କରୁଛି। କିନ୍ତୁ ଏଲାଉ ମାନେ ନୁହଁ ଯେ ଆମେ କ'ଣ ଏଲାଉ ମାନେ ନୁହେଁ ଯେ ଆ ଭିତରେ କରେଣ୍ଟ ଫ୍ଲୋ ହେଉଛି, କାହିଁକିନା ଏଠି କ'ଣ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍ ଅଛି, ଦୁଇଟା ପ୍ଲେଟ୍ ଅଛି, ତା ଭିତରେ ଡାଇଇଲେକ୍ଟ୍ରିକ୍ ମ୍ୟାଟେରିଆଲ୍, ତା ଭିତରେ ଏଲାଉ କରୁନି। ଏଲାଉ ମାନେ କ'ଣ? କାପାସିଟର ଚାର୍ଜ ହେଉଛି, ଡିସଚାର୍ଜ ହେଉଛି, ମାନେ ସେଥିରେ କ'ଣ କରେଣ୍ଟ କଣ୍ଟିନ୍ୟୁ ଫ୍ଲୋ କରୁଛି। ସେଥିପାଇଁ ଆମେ କହୁଛେ ଏସିକୁ ସେଇଟା ଏଲାଉ କରୁଛି। ଠିକ୍ ଅଛି। ତ ଏବେ ଜାଣିଲ ଯେ କାପାସିଟର କ'ଣ ପାଇଁ ଏସିକୁ ଏଲାଉ କରୁଛି ଆଉ ଡିସିକୁ ବ୍ଲକ୍ କରୁଛି। ତ ଆଶା କରୁଛି ବୁଝା ପଡ଼ିଥିବ। ଆଉ ଯଦି କିଛି ବି ଅବୁଝା ରହିଛି ତାହେଲେ କମେଣ୍ଟ କର, ଆଉ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।